ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପୁରୀରେ ପୂଜା ପାଉଥିବା ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ତୁମମାନଙ୍କ ମନରେ ଥିବା ଅନେକ ଗୁଡ଼ିଏ ସନ୍ଦେହ ଗୁଡ଼ିକର ସମାଧାନ ଗୁଡ଼ିକୁ ଅନୁସନ୍ଧାନ କରିବା। ନମ୍ବର 1, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଲାଗିଥିବା ପତାକା ପବନର ବିପରୀତ ଦିଗରେ ଉଡ଼ିବ ପୁଣି। ନମ୍ବର 2, ମନ୍ଦିର ଉପରରୁ କୌଣସି ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ିପାରିବ ନାହିଁ ପୁଣି। ନମ୍ବର 3, ଏତେ ବଡ଼ ମନ୍ଦିରର ଛାଇ ଆମେ ଦିନର କୌଣସି ସମୟରେ ଦେଖିଲେ ମଧ୍ୟ ଦେଖାଯିବ ନାହିଁ ପୁଣି। ମିଷ୍ଟ୍ରି ନମ୍ବର 4, ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର ଆମେ ପୁରୀର କୌଣସି ସ୍ଥାନରୁ ବା କୌଣସି ଦିଗରୁ ଦେଖିଲେ ମଧ୍ୟ ତାହା ଆମ ଆଡ଼କୁ ହିଁ ଫେସ୍ କଲା ପରି ଦେଖାଯିବ ପୁଣି। ନମ୍ବର 5, ଆମେ ଜାଣିଛୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରସାଦ 7ଟା ହାଣ୍ଡିକୁ ଗୋଟିକ ଉପରେ ଗୋଟିଏ ରଖି ପ୍ରସ୍ତୁତ କରାଯାଏ। ମାତ୍ର ତଳ ହାଣ୍ଡିରେ ଥିବା ପ୍ରସାଦ ଠାରୁ ଉପର ହାଣ୍ଡିରେ ଥିବା ପ୍ରସାଦ ପ୍ରଥମେ ସିଝିଥାଏ ପୁଣି। ଏହିପରି ଅନେକ ମିଷ୍ଟରି ଗୁଡ଼ିକ ମନ୍ଦିରରେ ଅଛି ବୋଲି ଗତ 100 ବର୍ଷ ଧରି ଲୋକମାନେ ବିଶ୍ୱାସ କରୁଛନ୍ତି। ଏହି ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ମିଷ୍ଟରି ଗୁଡ଼ିକ ପଛରେ ଥିବା ରହସ୍ୟକୁ ଜାଣିପାରିବ। Let's start our episode.
Topic start କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଏ ତଳେ ଦେଖାଯାଉଥିବା ରେଡ୍ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପରେ ପାଖରେ ଥିବା ବେଲ୍ ଆଇକନକୁ ଆକ୍ଟିଭେଟ୍ କରନ୍ତୁ। ଏହାଦ୍ୱାରା ଆମ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ତୁମେ ହିଁ ଦେଖିପାରିବ।
ପ୍ରଥମଟା, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଲାଗିଥିବା ପତାକା ପବନର ବିପରୀତ ଦିଗରେ ଉଡ଼ିବ ବୋଲି କହନ୍ତି, ମାତ୍ର ଏହା ସତ୍ୟ ନୁହେଁ। ହେଲେ ଯେଉଁମାନେ ଏହି ଭିଡ଼ିଓ ଦେଖୁଛ, ତୁମେ ନିଶ୍ଚୟ ଭାବୁଥିବ ମୁଁ କେମିତି ଜାଣିଲି ବୋଲି। ବିନା ପ୍ରୁଫରେ ମୁଁ କେବେ ମଧ୍ୟ କିଛି କୁହେନି। ଏହି ଭିଡ଼ିଓ ଡିସ୍କ୍ରିପସନରେ ଦେଇଥିବା ପ୍ରଥମ ଲିଙ୍କକୁ ଓପେନ୍ କଲେ ତୁମେ ହିଁ ଜାଣିପାରିବ। ସେଇ ଲିଙ୍କରେ ଥିବା ଭିଡ଼ିଓକୁ ଭଲ କରି ଅବଜର୍ଭ କଲେ ତୁମେ ଜାଣିପାରିବ, ମନ୍ଦିର ଉପର ଭାଗରେ ଲାଗିଥିବା ପତାକା ଯେଉଁ ଦିଗରେ ଉଡ଼ୁଛି, ତା ପାଖରେ ଥିବା ପତାକା ମଧ୍ୟ ସେଇ ଦିଗରେ ହିଁ ଉଡ଼ୁଛି। ସେହି ଭିଡ଼ିଓରେ କ୍ୟାମେରା ଜୁମ୍ ଆଉଟ୍ କଲା ପରେ ଜଣାଯାଏ ଯେ ରୋଡ଼ ସାଇଡ଼ରେ ଲାଗିଥିବା ବିଭିନ୍ନ ବ୍ୟାନର୍ସ ମଧ୍ୟ ସେଇ ଦିଗରେ ହିଁ ଉଡ଼ୁଛି। ଏଥିରୁ ଜଣାଗଲା ଯେ ପବନ ଯେଉଁ ଦିଗରେ ବହୁଛି, ପତାକା ମଧ୍ୟ ସେଇ ଦିଗରେ ହିଁ ଉଡ଼ୁଛି। ଦ୍ୱିତୀୟଟା, ମନ୍ଦିର ଉପର ଦେଇ କୌଣସି ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ିପାରିବ ନାହିଁ ବୋଲି କହନ୍ତି, ମାତ୍ର ଏହା ମଧ୍ୟ ସତ୍ୟ ନୁହେଁ। ଏହାର ଭିଡ଼ିଓ ପ୍ରୁଫ୍ ଡିସ୍କ୍ରିପସନରେ ଦେଇଛି। ଯେଉଁମାନେ ମୋ କଥାରେ ରାଜି ନାହନ୍ତି, ସେମାନେ ତୁରନ୍ତ ସେକେଣ୍ଡ ଲିଙ୍କକୁ ଓପେନ୍ କରି ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍, ସ୍କ୍ରିନ୍ରେ ଦେଖାଯାଉଥିବା ଫଟୋ ଗୁଡ଼ିକୁ ଭଲ କରି ଅବଜର୍ଭ କଲେ ଜଣାପଡ଼ିବ ପକ୍ଷୀ ଗୁଡ଼ିକୁ ରେଡ୍ କଲରରେ ମାର୍କ କରାଯାଇଛି। ତୃତୀୟଟା, ଏତେ ବଡ଼ ମନ୍ଦିରର ଛାଇକୁ ଆମେ ଦିନର କୌଣସି ସମୟରେ ଦେଖିଲେ ମଧ୍ୟ ଦେଖାଯିବ ନାହିଁ ବୋଲି କହନ୍ତି, ମାତ୍ର ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଧାରଣା ଅଟେ। ଏହାର ଭିଡ଼ିଓ ପ୍ରୁଫ୍ ମଧ୍ୟ ଡିସ୍କ୍ରିପସନରେ ଦେଇଛି। ଡ୍ରୋନରେ କ୍ୟାପଚର କରିଥିବା ସେହି ଭିଡ଼ିଓରେ ମନ୍ଦିରର ଛାଇ ସ୍ପଷ୍ଟ ଭାବରେ ଦେଖାଯାଉଛି। ଚତୁର୍ଥଟା, ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର ଆମେ ପୁରୀର କୌଣସି ସ୍ଥାନରୁ ବା କୌଣସି ଦିଗରୁ ଦେଖିଲେ ମଧ୍ୟ ତାହା ଆମ ଆଡ଼କୁ ହିଁ ଫେସ୍ କଲା ପରି ଦେଖାଯିବ ବୋଲି କହନ୍ତି, ମାତ୍ର ଏହି ଉକ୍ତିରେ ମଧ୍ୟ କୌଣସି ସତ୍ୟତା ନାହିଁ। ଏହାର ଭିଡ଼ିଓ ପ୍ରୁଫ୍ ମଧ୍ୟ ଡେସ୍କ୍ରିପସନରେ ଦେଇଛି। ମନ୍ଦିରକୁ 90 ଡିଗ୍ରୀ ବା 180 ଡିଗ୍ରୀ ଆଙ୍ଗେଲରେ ଦେଖିଲେ ଆମକୁ ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ର ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ଏପରି ଦେଖିଲେ ସୁଦର୍ଶନ ଚକ୍ର ତ ସ୍ପଷ୍ଟ ଭାବରେ ଦେଖାଯାଉନି, ହେଲେ ସେ ଆମ ଆଡ଼କୁ ଫେସ୍ କଲା ପରି କିପରି ଦେଖାଯାଇପାରିବ? ପଞ୍ଚମଟା, ଜଗନ୍ନାଥଙ୍କର ମହାପ୍ରସାଦ 7ଟା ହାଣ୍ଡିକୁ ଗୋଟିକ ଉପରେ ଗୋଟିଏ ରଖି ପ୍ରସ୍ତୁତ କରାଯାଏ, ମାତ୍ର ତଳ ହାଣ୍ଡିରେ ଥିବା ପ୍ରସାଦ ଠାରୁ ଉପର ହାଣ୍ଡିରେ ଥିବା ପ୍ରସାଦ ପ୍ରଥମେ ସିଝିଥାଏ ବୋଲି କୁହନ୍ତି। ଏହା ମଧ୍ୟ ସତ୍ୟ ନୁହେଁ। ଏହିପରି ମିଷ୍ଟରି ଗୁଡ଼ିକୁ ଅଛି ବୋଲି ଆମ ପୁରାଣରେ କିମ୍ବା ମନ୍ଦିରକୁ ସମ୍ବନ୍ଧିତ ଲିଟରେସି ବା ମନ୍ଦିର ଅଫିସିଆଲ ୱେବସାଇଟରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ପରିଶେଷରେ ଏତିକି କହିବା ପାଇଁ ଚାହୁଁଛି, ଏହି ଭିଡ଼ିଓ କୌଣସି ଧର୍ମକୁ ଉଦ୍ଦେଶ୍ୟ କରି କରାଯାଏନି। ମୁଁ ବହୁ ରିସର୍ଚ୍ଚ କଲା ପରେ ଯେଉଁ ତଥ୍ୟ ଗୁଡ଼ିକୁ ଜାଣିବାକୁ ପାଇଲି, ତାହା ତୁମ ସହିତ ସେୟାର କଲି। ଏହା ହିଁ ଏହି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଅଟେ। Think before you believe.
ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଭୁଲ ନୁହେଁ, ଯେତେ ପର୍ଯ୍ୟନ୍ତ ତାହା ଅନ୍ଧବିଶ୍ୱାସରେ ପରିଣତ ନ ହେବ। ଓକେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ତୁମକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ତୁମ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଏହିପରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସନ୍ତୋଷ ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଆକ୍ଟିଭେଟ୍ କରନ୍ତୁ। ଜୟ ଜଗନ୍ନାଥ।